ବିଷୁବ ସଂକ୍ରାନ୍ତି, ଏହା ହେଉଛି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ତେଣୁ ଏଇ ଦିନରେ ମୁଁ ଆଜି ଆପଣ ସମସ୍ତଙ୍କର ଶୁଭକାମନା କରି ଦିନଟି ଆରମ୍ଭ କରୁଛି। ଏହି ବର୍ଷର ଆରମ୍ଭରେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୋର ପରିବାରକୁ ଠାକୁରେ ଭଲରେ ରଖନ୍ତୁ, ତା ସାଙ୍ଗରେ ମୋର ଏଇ ଦିଦି ଭାଇମାନଙ୍କୁ ସମସ୍ତଙ୍କୁ ଠାକୁରେ ଭଲ ରଖନ୍ତୁ। ଯେମିତି ଭଗବାନ ସମସ୍ତଙ୍କୁ ସତ୍ ପଥରେ ନେଇ ଚାଲନ୍ତୁ, ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ରହିବ। ଆଜିର ଏଇ ନୂଆବର୍ଷ ମୋ ପାଇଁ ଆଉ ମୋ ପରିବାର ପାଇଁ ଅନେକ ଖୁସିର ଖବର ଆଣିଦେଇଛି। ସେଥିପାଇଁ ଭଗବାନଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସ୍ୱପ୍ନରେ ନ ଭାବିଥିବା ଜିନିଷଟି ଆଜି ସାକାର ହେଇଛି, ତାହା କେବଳ ଆପଣମାନଙ୍କ ପାଇଁ। ମା ସବୁବେଳେ କୁହନ୍ତି, ଦୁଃଖ ହେଲେ ଯେତେବେଳେ ଆମେ ସବୁବେଳେ ଠାକୁରଙ୍କୁ ଜଣାଉ, କାନ୍ଦୁ, କିନ୍ତୁ ଖୁସି ଖବର ହେଲେ ଆମେ ଠାକୁରଙ୍କୁ ଭୁଲିଯାଉ। କିନ୍ତୁ ସେୟା ନ କରି ଯେତେବେଳେ ସୁଖ ଖବରଟା ବି ଆସେ ନା, ସେତେବେଳେ ଆଗେ ଯାଇ ଠାକୁରଙ୍କୁ ଜଣାଇବା ଦରକାର। ସେଥିପାଇଁ ମୋର ଆଜି ଠାକୁରଙ୍କ ପାଖରେ ଏଇ ସୁଖ ଖବରଟା ପାଖରୁ ମୁଁ ଦିନଟି ଷ୍ଟାର୍ଟ କରୁଛି। ମୋ ଘର ଅଗଣାରେ ଏଇ ମା ବୃନ୍ଦାବତୀ ସବୁ ଦେଖୁଛନ୍ତି, ମୁଁ କ'ଣ କରୁଛି କ'ଣ ନାହିଁ ସବୁବେଳେ ସେ ଲକ୍ଷ୍ୟ କରନ୍ତି। ମୋ ଆଗରେ ମୁଁ ଯେତେବେଳେ ଘରୁ ବାହାରି ଯାଏ କୌଣସି କାମରେ, ମାଆଙ୍କୁ ଚାହିଁ ଘରୁ ବାହାରେ ଯେ ମା, ତୁ ମୋ ଘରକୁ ଲକ୍ଷ୍ୟ ରଖିଥିବୁ। ସେଇ ମାଆଙ୍କ ପାଖରେ ଆଜି ମୋର ପ୍ରଥମ ଖୁସି ଖବର ହିଁ ମୁଁ ଜଣାଉଛି। ସତ କଥା କହିବାକୁ ଗଲେ ପୂଜାର ସେମିତି କୌଣସି ନିୟମ ମୁଁ ଜାଣେନି, ଯାହା ଯେମିତି ଆସେ। ମୋ ବଡ଼ ଝିଅ ପାଇଁ ମୁଁ ସବୁ ଭୁଲି ବସିଛି। ଯେତେବେଳେ ଯେ ପରିସ୍ଥିତି ଆସିଛି, ମୋତେ ଏମିତି ପୂଜା ନ କରିବା ପାଇଁ ବି ହେଇଛି, କିନ୍ତୁ ମୁଁ ଯେତେବେଳେ ଯାହା ମନେ ପଡ଼େ ମୁଁ ପୂଜା କରେ। ମାଆଙ୍କ କଥା ମନେ ପକାଇ ଏଇ ଉପହାରଟିକୁ ମୁଁ ପ୍ରଥମେ ଠାକୁରଙ୍କର ପାଦ ତଳେ ଦେଇ ଦିନଟି ଆରମ୍ଭ କରୁଛି। ତ ଆପଣମାନେ ଜାଣିସାରିଥିବେ ଏଇ ଜିନିଷଟି କ'ଣ। ଫ୍ରେଣ୍ଡସ୍, କ'ଣ କହିବି ଆପଣମାନଙ୍କ ପାଇଁ, ମୋର ମାନେ ଭାଷା ନାହିଁ। ବହୁତ ଖୁସି ମୁଁ ଆଜି, ବହୁତ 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 ଖୁସି। ଦେଖନ୍ତୁ, ମୋ ଝିଅ ବି ବହୁତ ଖୁସି। ସଂକ୍ରାନ୍ତିର ପୁରା ଆମେ ସମସ୍ତେ ରେଡ଼ି ହେଇଛୁ, ଆମର ସପରିବାର। ଦେଖନ୍ତୁ, ବଡ଼ ଦିଦିକୁ ଡାକିଥିଲି, ସେ ସବୁର ମୋ ସାଥିରେ ରୁହେ। ଆଜି ଟିକେ ତା ଦେହ ଭଲ ନାହିଁ, ରୋଷେଇ କରୁଛୁ ସେ, ସେଥିପାଇଁ ସେ ଆସିପାରିଲାନି। ତ ଆଜି ଖୁସି ଖବର ଆପଣମାନଙ୍କୁ ଜଣେଇ ଦେଉଛି। ମୋର ପ୍ରଥମେ ତ ଆପଣମାନେ ମୋ ଥମ୍ବନେଲ୍ର ଦେଖିକି ଜାଣି ନେଇଥିବେ ଯେ ମୋର ଆଜି ସଂକ୍ରାନ୍ତିରେ ମୋ ପାଇଁ ଗୋଟେ ଭଲ ଉପହାର ଆସିଛି। ତା ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେ ଦେଖନ୍ତୁ, ଗୁଗୁଲ୍ ଆଡସେନ୍ସ ଆସିଯାଇଛି, ପିନ୍ ନମ୍ବର, ଯେଉଁଟାକି ପିନ୍ ଗୋଟେ ଥାଏ। ତ ଯେଉଁମାନେ ୟୁଟ୍ୟୁବର ସେମାନେ ଜାଣିପାରିଥିବେ। ତ ସ୍ୱପ୍ନରେ ବି ଭାବିନଥିଲି ଆପଣମାନେ ମୋତେ କେ କେ ତଳୁ ଉଠେଇ ଆଣିକି କେ ଏଠି ବସେଇ ଦେଇଛନ୍ତି। ମୁଁ ବହୁତ ଖୁସି। ମୋ ଝିଅକୁ ଏଇ ଯେ ଦେଖନ୍ତୁ, ଆମ ସୁନ୍ଦରୀ ମାକୁ, ଆମ ସୁନ୍ଦରୀ ମାକୁ ଏତେ ପସନ୍ଦ କଲେ ସମସ୍ତେ ଯେ ମୁଁ କହିପାରିବିନି। ସେଇଟା ହିଁ ମୋ ଠାରୁ ମାନେ ବଡ଼ ଜିନିଷ। ମୁଁ ସବୁବେଳେ କୁହେ ଯେ କୁମକୁମ ନାଁ ନେଇକି କୌଣସି କାମ କଲେ ସକ୍ସେସ୍ ହୁଏନି, ସିଏ ତାର ମନ ଭଲ, ମୁଁ ଏମିତି ଆଗରୁ କହୁଥିଲି, କିନ୍ତୁ ନା, ସେଟା ଆକ୍ଚୁଆଲି ଆପଣମାନେ ମିଥ୍ୟା ବୋଲି ସାବିତ କରିଦେଇଛନ୍ତି। ବହୁତ ଖୁସି ଲାଗୁଛି, ମାନେ ମୋ ମୁହଁରୁ ଭାଷା ନାହିଁ, ମୁଁ ମାନେ ଭାଷା ଦେଇକି ବି କହିପାରୁନି। ଏତେ ଖୁସି ଯେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଆଉ ଏତେ ପରିମାଣରେ ଏତେ ସପୋର୍ଟ କରିଛନ୍ତି, ସେଟା ମୁଁ କହିବି ପାରିବିନି। ମୋତେ ଏତେ ଖୁସି ଲାଗୁଛି। ଯାହା ହଉ, ଆପଣମାନଙ୍କର ଗୁରୁଜନମାନଙ୍କର ହାତ ଆମ ମୁଣ୍ଡ ଉପରେ ରହିଥାଉ। ମୋ ଫୁଟୁରି ଗୁଲୁରି ମାଆକୁ ସମସ୍ତେ ଏତେ ଭଲ ପାଉଛନ୍ତି। ରୂପାଲି, ଆମ ଗୁନଗୁନ, ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ ମୋ ପାଇଁ ସାହାଯ୍ୟ କରିଛନ୍ତି କେଠି ନା କେଠି। ସେମାନେ ମୋ ମୋବାଇଲକୁ ମୁଁ କୁହେ ତାଙ୍କ କ୍ୟାମେରା ତାଙ୍କୁ ଧରାଏ, ତମେ ଟିକେ ଧର। ସେମାନଙ୍କର ସମସ୍ତଙ୍କର ହାତ ନଥିଲେ ବି ଆଜି ମାନେ ମୁଁ ଏତେ ବାଟ ପହଞ୍ଚି ପାରିନଥାନ୍ତି। ସେମାନେ ସମସ୍ତେ ମୋତେ ହେଲ୍ପ କରନ୍ତି। ମୋ ସାନ ଝିଅ ରୂପାଲି ସବୁ କଥାରେ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତି, ଏମିତି କର ନାନା, ଏମିତି କର। ଗୁନଗୁନ ମୋ ଝିଅ କହିବ, ମା, ଏଇଟା ଟିକେ ଏମିତି କଲନି, କଥା ଟିକେ ଏମିତି ହେଇଥାନ୍ତା। ଯାହା ବି ହଉ, ଛୋଟ ଛୋଟ ଛୁଆ, ତାଙ୍କମାନଙ୍କର କଥା ବି ମୁଁ ଗ୍ରହଣ କରେ। ଆଉ ଗୋଟେ କଥା କହୁଛି, ମୋ ବଡ଼ ଦିଦି ସବୁର ମୋର ସାଥ ରୁହେ, ସେ ଆଜି ଆସିନାହିଁ। ତାକୁ ଡାକୁଥିଲି, ସେ ତା ଦେହ ଭଲ ଲାଗୁନି, ଆସିପାରିନାହିଁ। ଆଉ ଜଣେ ମୋର ଝିଆରୀ, ମୁଁ ଆଗରୁ ଭିଡ଼ିଓରେ ଦେଖେଇଥିଲି, ଯିଏକି ମୋର ବ୍ଲଗ୍ କରିଦେଇଥିଲା। ମୁଁ ତାକୁ କହିଥିଲି ଯେ ମୋର ୟୁଟ୍ୟୁବ୍ର ଗୋଟେ ଚ୍ୟାନେଲ୍ କରିଦେ, ଯାହା ହଉ ସିଏ କରିଦେଇଥିଲା, ସେଥିପାଇଁ ତାକୁ ବି ବହୁତ ଧନ୍ୟବାଦ। କାହିଁକିନା ସିଏ ନାହିଁ, ଏବେ ଯାଇଛି, ଘରକୁ ପଳେଇଗଲା, ପାଖରେ ସେ ରହିଛି ସେ ସାଇଡ଼୍ ଘରେ।
ତ କ'ଣ କହିବି, ସମସ୍ତଙ୍କର ହାତ ନଥିଲେ ଆଜି ମୁଁ ପହଞ୍ଚି ପାରିନଥାନ୍ତି। ଆଉ ଯେଉଁମାନେ ମୋତେ ଏତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚିଛି। ଏଇ ଜିନିଷଟା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୋତେ ମାନେ ଏମିତି ଗୋଟେ ଜିନିଷ ଆଉ ଏତେ ଜଲ୍ଦି ଆସିବ ବୋଲି ମୁଁ ଭାବିନଥିଲି। ମାନେ ମୁଁ ଭାବିଲା ବେଳକୁ ବି ମୋ ଆଖିରୁ ପାଣି ଗଡ଼ି ଆସୁଛି। ବହୁତ ମାନେ ଇଏ ଲାଗୁଛି, ଖୁସିର ସୀମା ନାହିଁ। ଆଜି ସଂକ୍ରାନ୍ତିର ମୋ ପାଇଁ ଏଇଟା ବହୁତ ବଡ଼ ଉପହାର। ଆପଣମାନ ସମସ୍ତଙ୍କ ତରଫରୁ ସହାୟତା, ମାନେ ଆପଣମାନେ ଦେଖୁଛନ୍ତି ବୋଲି ଆଜି ମୁଁ ଏଇଠି ପହଞ୍ଚିଛି। ତେଣୁ ସମସ୍ତଙ୍କୁ କ'ଣ କହିବି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି। ମୋ କୁମକୁମର ଖୁସିଟା ମୁଁ ଜାହିର କରିଦେଲି, ସିଏ ତ ବିଚାରୀ କିଛି ଜାଣିପାରେନି। ସେ ଦେଖନ୍ତୁ ଶୁଣୁଛି, ସବୁ ଶୁଣୁଛି, ସବୁ ଶୁଣୁଛି। ସେ ବର୍ତ୍ତମାନ ରେଡ଼ି ହେଇଛି, ଗାଧେଇ ତ ସାରିଛି। ତ ପୁଣି ଆଜି ଆମ ଦିନ ସାରା ଆମ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆମ କୁମକୁମ ହିରୋଇନର ଲଞ୍ଚ ଟାଇମ୍। ତ ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତିରେ ହେଇଛି ପୁରା ନିରାମିଷ, ଭାତ, ଡାଲି, ପୁସ୍ତ ବଡ଼ା, ଶାଗ, ଗୋଟେ ଘାଣ୍ଟ ତରକାରୀ କରିଛି। ତ ଝିଅକୁ ଏଗୁଡ଼ା ନ ରୁଚିଲା ଭଳିଆ, ଖାଲି ପୁସ୍ତ ବଡ଼ାଟା ସେ ଭଲ ଖାଇବ। ଶାଗ ହେକା ସବୁ ନେଇକି ବସିଛି, କାରଣ ସବୁ ରକମ ଖାଇବା ଦରକାର। ଶାଗ ଆମେ ଏମିତି ଖାଇପାରେନି ବହୁତ କମ୍ ସମୟ। ଏବେ ତ ଛୁଆର ସ୍କୁଲ ଛୁଟି ପଡ଼ିଛି, ସେଥିପାଇଁ ଟିକେ ଶାଗ ନେଇ ଆସିଥିଲି ଆଜି ସଂକ୍ରାନ୍ତିରେ ସମସ୍ତେ ଖାଇବା ବୋଲି। ପୁରା ନିରାମିଷ, ପିଆଜ ରସୁଣ ତ ପଡ଼ିନି। ତ କୁମକୁମର ଖାଇବା ଷ୍ଟାର୍ଟ ହେଇଯାଇଛି, ତାପରେ ଆମେ ସମସ୍ତେ ଖାଇବା। ମୁଁ ସବୁବେଳେ କୁହେ କୁମକୁମ ଖାଏ ଆଗେ, ତାପରେ ଗୁନଗୁନ, ରୂପାଲି, ସେମାନଙ୍କ ପରେ ଆମ ପାଳି ପଡ଼େ। ବହୁତ ଜଣ ଫ୍ରେଣ୍ଡସ୍ କହନ୍ତି ସେ ସିଧା ବସିପାରେନି କି। ସତ କଥା ଭାଇ ଓ ଭଉଣୀମାନେ, ସେ ସିଧା ବସିପାରେନି, କାହିଁକିନା ତା'ର ବେକରେ ଯେ ଶିର ଗୁଡ଼ିକ ସବୁ ନର୍ଭ ସବୁ ୱିକ୍ ଅଛି, ଡକ୍ଟର କହିଦେଇଛନ୍ତି। ତେଣୁ ଯେମିତି ବସେ ତାକୁ ସେମିତି ନେଇକି ବସେ, ସିଧା ବସେ, କିନ୍ତୁ ବେଶୀ ସମୟ ବସିପାରେନି। ଯେତେବେଳେ ଖାଇବା କଥା କହିଲେ ପୁରା ନଇଁ ପଡ଼େ, କିଛି ବୁଝେନି। ଖାଇବ ମାନେ ଖାଇବା ଜିନିଷ ଦେଖିଲେ ହିଁ ମନେ ମନେ ଚିନ୍ତା କରିନିଏ ଯେ ମୋ ପାଟିର କାହିଁକି ପଶୁନି। ଆକ୍ଚୁଆଲି ଗୋଟେ ମାଇଣ୍ଡ ମାନେ କିଛି ନ ବୁଝିଲା ପରି, ଆଉ ତା ମାନେ ତା ସାଙ୍ଗରେ ଯଦି ଚିଡ଼ଚିଡ଼ା ଆପଣମାନେ ହେବେ, ତାହେଲେ ନିଜ ମୁଣ୍ଡ ବି ଖରାପ ହେଇଯିବ। ତେଣୁ କିଛି କରେ ମୁଁ କିଛି ବିରୋଧ କରେନି, ଆଖି ବୁଜିକି ତା କାମ କରେ। ଖାଲି ତା କାମ ମୁଁ କମ୍ପ୍ଲିଟ୍ କରିକି, ଡକ୍ଟର କହିଛନ୍ତି ତାକୁ ସବୁବେଳେ ଲକ୍ଷ୍ୟ କରିବନି, ସେ କ'ଣ କରୁଛି କ'ଣ ନାହିଁ, ତା ଆଟିଚ୍ୟୁଡ଼୍ ତାକୁ ଛାଡ଼ି ଦେଇକି ସାନ ଝିଅ କାମ ବୁଝିବା ପାଇଁ ସବୁବେଳେ କହିଛନ୍ତି, ନହେଲେ ସାନ ଝିଅର ଭବିଷ୍ୟତ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ତାକୁ ବେଶୀ ଲକ୍ଷ୍ୟ କରେନି। ସେ ଯେମିତି ଅଛି ଖାଇଲେ ଖାଏ, ନ ଖାଇବା ତ ପ୍ରଶ୍ନ ନାହିଁ, ସେ ଖାଇତେ ଦେଲେ ଖାଇ। ତ ଯେତେବେଳେ ଆଗରୁ ଖାଉନଥିଲା ପ୍ରୋବ୍ଲେମ୍ କରୁଥିଲା, କିନ୍ତୁ ଏବେ ସେ କୌଣସି ମେଡ଼ିସିନ ଖାଉନି ବୋଲି କିନ୍ତୁ ତାର ଖାଦ୍ୟ ଖାଇବାର ପୁରା ଠିକ୍ ରହିଛି। ମୁଁ ତାକୁ ସବୁବେଳେ ଲକ୍ଷ୍ୟ କରେ। ତାର ଯେତେବେଳେ ଗୋଟେ ଟାଇମ୍ ହେଇଯାଏ 12ଟା 12:30 ଭିତରେ, ସେ କାନ୍ଦି ଉଠେ ଯେ ତାକୁ ଭୋକ ଲାଗିଲାଣି। ଆଉ ଯଦି ତାକୁ ସେଇ ଟାଇମ୍ର ଖାଇତେ ନ ଦିଆଯିବ, ସେ ପୁରା ହାତ କାମୁଡ଼ି ହେବ, ପୁରା ପାଗଳା ରକମ ହେବ। ସେଥିପାଇଁ ସେଇ ପରିସ୍ଥିତି ନ ସୃଷ୍ଟି ହେବା ପାଇଁ ତା ଟାଇମ୍ ଆଗରୁ, କାନ୍ଦିବା ଆଗରୁ ମୁଁ ତାକୁ ଦେଇଦିଏ। ଶୋଷ ଲାଗିବା ଆଗରୁ ମୁଁ ତାକୁ ପାଣି ଖୋଇଦିଏ, କାଳେ ମୋ ଛୁଆକୁ ଶୋଷ ହେବ କି। ସବୁବେଳେ କାନ୍ଦିଲେ ଚିଲେଇଲେ ମୋତେ ନିଜକୁ ଭଲ ଲାଗେନି ଯେ ମୋତେ ଆହୁରି ଚିଡ଼ଚିଡ଼ା ଲାଗେ। ତେଣୁ ତାକୁ ନ କନ୍ଦେଇବା ପାଇଁ ସବୁବେଳେ ମୁଁ ଚେଷ୍ଟା କରେ। ଯେତେ ସେ ନ କାନ୍ଦିବ ଆଉ ଭଲ ରହିବ। ଠାକୁରଙ୍କ କୃପାରୁ ସେ ଏବେ ପୁରା ସୁସ୍ଥ ଅଛି, ଭଲ ଅଛି। ଗୋଟିଏ ରୋଗ ତାର ସୋରିଆସିସ୍ ଭଲ ହେଉନାହିଁ, କାହିଁକି ନା ଡକ୍ଟର କହିଛନ୍ତି ପ୍ରତି ମାସର ତାର ଗୋଟେ ଗୋଟେ ଇଞ୍ଜେକ୍ସନ୍ ଲାଗିବ 10,000 ଲେଖା, ଯେଉଁଟାକି ମୁଁ ତାକୁ ଦେଇପାରିବି ନାହିଁ। ସେଥିପାଇଁ ତାର ସେଇ ଗୋଟେ ରୋଗ ତାର ରହିଛି, ତାକୁ ଟିକେ ମଲମ ଲଗେଇକି ତାକୁ କ୍ଲିୟର କରାହେଉଛି, ନହେଲେ ତାର ଅନ୍ୟ କୌଣସି ପ୍ରୋବ୍ଲେମ୍ ଦେଖାଯାଏନି। ବର୍ତ୍ତମାନ ହେଇଗଲାଣି 5ଟା। ଏତେ ଗରମ ପଡ଼ିଛି, ମୁଁ ବାହାରକୁ ବି ଆଜି ବାହାରି ପାରିନି, ପୁରା ଘରେ ବସିଛି। ଦେଖନ୍ତୁ, ଏପଟେ ସିଲେଇ କରୁଥିଲି, ଦେଖନ୍ତୁ ସିଲେଇ କରିକି ରଖିଛି। ଗୋଟେ ବ୍ଲାଉଜ୍ କଲି ଏବେ ଜଷ୍ଟ। ମାନେ ସଂକ୍ରାନ୍ତି ହଉ କି ଯାହା ବି ହଉ, ଯେଉଁମାନେ ସିଲେଇ କରୁଥିବେ ତାଙ୍କର କାମର ଫୁର୍ସତ ନାହିଁ, କାହିଁକିନା କାମ କଲେ ଅନ୍ୟମାନେ ନେବେ, ସେଇଟା ନିଜ ଉପରେ ବେଶୀ ବାର୍ଡ଼େନ୍। ତ କ'ଣ କହିବି, ଆଜି ତ ସଂକ୍ରାନ୍ତିରେ ଆପଣମାନଙ୍କ ଦୟାରୁ ମୁଁ ବହୁତ ଖୁସିରେ ରହିଲି। ଦିନଟି ବହୁତ ଖୁସିରେ ହିଁ ମୋର ଗଲା, କାହିଁକିନା ସତ କହୁଥିଲି ସେତେବେଳେ ବେଶୀ ଇମୋସନାଲ୍ ହେଇଗଲି ମୁଁ। ମାନେ ଭାବିନଥିଲି ଯେ ଏତେ ଜଲ୍ଦି ମୋର ଏଇ ଜିନିଷଟା, ଭାବିନଥିଲି ଯେ ଗୋଟେ ୟୁଟ୍ୟୁବ୍ କରୁଥିଲି ଯେ ଏମିତି ପସନ୍ଦ ହେଲେ ହେବ ଲୋକଙ୍କର। ମୋର ରିଏଲ୍ ଲାଇଫ୍ ମୋର ଦେଖ, ଏମିତି ଭିଡ଼ିଓ କରେ ଡେଲି ଟିକେ ଚାଲେ, କିନ୍ତୁ ଏତେ ଜଲ୍ଦି 5 ମାସ 6 ମାସ ହେବ ଆପଣମାନେ ମୋତେ ଏତେ ପରିମାଣରେ ଭଲ ପାଇଲେ, ସେଥିପାଇଁ ଧନ୍ୟବାଦ। ଆଉ ସେଥିରେ ପ୍ରଥମ ଭଲ ପାଇବା ହେଉଛି ମୋ ଝିଅକୁ ଦେଇଛନ୍ତି, ତାଠାରୁ ବଡ଼ ସୁଖ। ଆଜି ବି ମୁଁ ମୋ ମାଆଙ୍କୁ କହୁଥିଲି ଯେ ମୁଁ ଏତେ ହତାଦର ପାଇଛି। ସମସ୍ତେ ଏଇଭଳିଆ ଛୁଆ ଆଉ ଏଇଭଳିଆ ମାଆମାନଙ୍କୁ, ତାର ଗୋଟେ ସେମିତି ଛୁଆ ଅଛି, ତାକୁ ସବୁ କାମରେ ନ ଡାକିବା କି ଟିକେ ଆଭଏଡ଼ କରିବା, ଏଇଟା ହୁଏ ସାରା ସଂସାର। ଯେ ମାଆମାନଙ୍କର ଏମିତି ଛୁଆ ଅଛି, ତାଙ୍କୁ ପ୍ରାୟ ଲୋକ ଆଭଏଡ଼ କରେ, କାହିଁକିନା ତାଙ୍କୁ ଡାକିବା ନା କୌଣସି କାମରେ, ମାନେ କେଠି ନା କେଠି ଗୋଟେ ମନ ଭିତରେ ଅନ୍ୟମାନଙ୍କର ଗୋଟେ ଦ୍ୱନ୍ଦ୍ୱ ଥାଏ।
ତ ସେ ସବୁକୁ ମୁଁ ମନ ଭିତରେ ଚାପି ରଖିକି, ସବୁ ଦୁଃଖ ମନ ଭିତରେ ଚାପି ରଖିକି ମୁଁ ମୋ ଘରେ ମାନେ ଚାରି କାନ୍ଥ ଭିତରେ କିପରି ଖୁସିରେ ରହିବି ସେଇଟା ଚେଷ୍ଟା କରେ। ଆଜି ବି ମୋ ମା ସାଙ୍ଗରେ ମୁଁ କିଛି ଫୋନ୍ରେ ଡିସ୍କସନ୍ କରୁଥିଲି ଯେ ମା, ମୁଁ ମୋ ଘର ଭିତରେ ମୁଁ ଖୁସି ରହିବା ପାଇଁ ଚାହେଁ। ଏଇଟା ଗୋଟେ ମୋର ବେଶୀ ବଡ଼ ପ୍ଲସ୍ ପଏଣ୍ଟ। ମୁଁ ଜାଣିଛି ମାନେ ସମୟ ତ ନେଗେଟିଭ୍ କହିଛି ବି ଆଗରୁ, ନେଗେଟିଭ୍ ସମୟ ଏତେ ଆସିଥିଲା, ପ୍ରତି ମୁହୂର୍ତ୍ତରେ ମରିଯିବି ମୁଁ ହୁଏତ ସେଇ ମାନେ ସେଇ ଡିସିସନ୍ ଯଦି ଖରାପ ଡିସିସନ୍ଟା ନେଇଥାନ୍ତି, ଆଜି ହୁଏତ ଆମେମାନେ ଏଠି ଥାଆନ୍ତେନି। ମା ଛୁଆ ତିନି ଜଣଙ୍କ ପାଇଁ ଖରାପ ଡିସିସନ୍ ନେଇଥିଲି। ଯାହା ହଉ, ସେଦିନ ବି ରାତିର ଠାକୁରଙ୍କୁ ଡାକିକି ଶୋଇଥିଲି, ସାଇବାବା ତମେ ମୋତେ ସତପଥ ଦେଖାଅ। ଠାକୁର ଅଛନ୍ତି ଆଜି ବି ସେଇ ମାନେ ସବୁଦିନ ସେଇ ଦିନ ପାଖରୁ ତା ପରଦିନ ସକାଳେ ମୁଁ ହୁଏତ ମୋ ପାଇଁ ନୂଆ ସକାଳ ହେଲା, ଠାକୁର ମୋତେ ବୁଦ୍ଧି ଦେଲେ। ମୋ ହଜବେଣ୍ଡ ମୋତେ କହିଲେ, ତୁ ଏଇ ଚାରି ପାଖରେ ଦେଖ, ଘରେ ରହିକି ତୁ କି କାମ କରିପାରିବୁ, ତୋ ମାଇଣ୍ଡ ମାନେ ଟେନସନ୍ ଫ୍ରି ହେବ। ସେଦିନ ମୁଁ ସିଲେଇ କରିବି ବୋଲି କିଛି ଥିଲାନି। ମୋ ଚାରି ମାନେ ଘର ପାଖରେ ଗୋଟେ ସିଲେଇ ମେସିନ୍ ଥିଲା, ମାନେ ବହୁତ ଦିନରୁ ଗୋଟେ ସିଲେଇ ମେସିନ୍ ମୁଁ କିଣିଥିଲି। ସେଦିନ ତ ଡିସିସନ୍ ନେଇଥିଲି ଯେ ସିଲେଇ କରିବି। ସିଲେଇ କରୁ କରୁ ବହୁତ ଜଣଙ୍କ ସାଙ୍ଗରେ ମିଶିଲି, ଟିକେ ହସିଲି ବସିଲି। ତାପରେ ଚେଷ୍ଟା କଲି ଯେ ଦେଖି ମାନେ 2-3 ବର୍ଷ ତ ମୁଁ ସିଲେଇଟା କରିଛି, ମାନେ କରୁଛି, ମାନେ କଲିଣି। ତ ବର୍ତ୍ତମାନ ସେଇ ଭିତରେ ସେ ମୁଁ କହୁଥିଲି ଯେ ମୋର ସେ ଝିଆରୀ ଯେ ମୋ ଦେଢ଼ଶୁରଙ୍କର ଝିଅ, ତାକୁ କହିଥିଲି ଯେ ବସି ବସି ଟିକେ କହିଲି ମୋତେ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କରିଦେନା, ଦେଖି ଦେଖିବା। ମୁଁ ବି ଟିକେ ଇଚ୍ଛା ଅଛି ଟିକେ ମୋ ଫ୍ୟାମିଲି ଯେ ମୋ କୁମକୁମକୁ ନେଇକି ଗୋଟେ କରିବି ଆଉ ଏମିତି ଯାହା ହଉ। କିନ୍ତୁ ମୋର ଏତେ ସାଙ୍ଗ ଆଉ ମୋତେ ଏତେ ସାଙ୍ଗ କ'ଣ, ମୋର ସବୁ ଗୁରୁଜନମାନେ ବି ଅଛନ୍ତି, ବଡ଼ ଭଉଣୀ, ସାନ ଭଉଣୀ, ସମସ୍ତେ, ଭାଇମାନେ ବି ଅଛନ୍ତି, ଯେତେ ମୋତେ ସପୋର୍ଟ କରୁଛନ୍ତି ଆଉ ମୋତେ ଏତେ ଭଲ ଉପଦେଶ ଦିଅନ୍ତି। ମୁଁ ଆଉ ଏକା ନାହିଁ। ଏବେ ସବୁବେଳେ ଭାବୁଥିଲି ଯେ ଆଗରୁ ଯେ ମୁଁ ଏକଲା, ମୋ ଘରେ କେହି ନାହିଁ, କିନ୍ତୁ ବର୍ତ୍ତମାନ ଆପଣମାନେ ସମସ୍ତେ ମୋ ସାଥିରେ ଅଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ମୋର ଏଇ କୁଡ୍ରି ଫୁଡ୍ରି ମାଆକୁ ଯେ ଏତେ ଭଲ ପାଇବେ ସମସ୍ତେ, ଦେଖନ୍ତୁ ତା ହସ। ସତ କଥା କହିଲି, ତା ହସ ଦେଖିଲେ ମୁଁ ଅଧେ ଦୁଃଖ ମୋ ଦୂର ହେଇଯାଏ। ଯେତେବେଳେ ଖାଇଦେବ ଟିକେ ଗୋଟେ ସ୍ମାଇଲ୍ ଦେଇଦେବ, ରାଗିଯାଏ, ଚିଲ୍ଲାଏ, ସେଇ ଭିତରେ କେତେବେଳେ ବି ମୁଁ ତା ଉପରେ ରାଗିଯାଏ, କିନ୍ତୁ ତାପରେ ବି ଯେତେବେଳେ ବି ଧର ରାଗିକି ପିଟି ଦିଏ, ତାପରେ ମୁଁ କାନ୍ଦି ପକାଏ ଯେ ମୋତେ କଷ୍ଟ ହେଉଛି ପ୍ରଭୁ, ପାରୁନି। କିନ୍ତୁ ସବୁ ସମୟ ଭିତରେ ସବୁଗୁଡ଼ା ତ ଗଡ଼ି ଚାଲିଛି। କିନ୍ତୁ ସବୁ ଭିତରେ ଆପଣମାନେ ଏତେ ସପୋର୍ଟ କରିକି ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ କି ଆଜି ମୁଁ ଦେଖେଇଲି ଯେ ସେଇଟା ମୋର ଆସିଛି। ତା ପର ଷ୍ଟେପ୍ କ'ଣ ମୁଁ ଜାଣେନି, ମୁଁ ଭିଡ଼ିଓରେ ଏତେ ଏଡ଼ିଟିଂ ଜାଣେନି। ସେ ମୋ ଝିଆରୀ ମୋତେ ଯାହା ଟିକେ ଟିକେ ଶିଖେଇ ଦେଇଥିଲା, ମୁଁ ସେଥିରେ ଯାହା କରେ, ଆଉ ସେଥିରେ ବି ଆପଣମାନେ ଖୁବ୍ ପସନ୍ଦ କରନ୍ତି। ମୋର ଏଇ ସିମ୍ପଲ୍ ଭିଡ଼ିଓ ଗୁଡ଼ା ବହୁତ ପସନ୍ଦ କରନ୍ତି। ମୁଁ ଏତେ ମାନେ କରିପାରେନି, କେତେ ଟ୍ୟୁନିଂ କି କେଠି ହସ ମଜା ଥଟ୍ଟା ମୁଁ ସେଗୁଡ଼ା ସବୁ ଦେଇପାରେନି। ଏଇଟା ଆପଣମାନେ ଦେଖିକି ବି ଜାଣିପାରୁଥିବେ। ସିମ୍ପଲ୍ ଭିଡ଼ିଓ କରେ, ଛାଡ଼ିଦିଏ। ସେ ଯାହା ବି ହଉ, ସରଳ ମନ, ସିମ୍ପଲ୍ ଜୀବନକୁ ଆପଣମାନେ ଏତେ ପସନ୍ଦ କରୁଛନ୍ତି। ସିଧା ସିଧା କଥା, ମୁଁ ଜୀବନ ସିଧା କଥା କୁହେ ବୋଲି ବହୁତ ଅପ୍ରିୟ ବି ହୁଏ ଯେ ସେ ରୋକଠୋକ କହିଦିଏ, ଯାହା ଆସେ କୁହେ। କିନ୍ତୁ ମୁଁ ମନ ଭିତରେ ଦ୍ୱନ୍ଦ୍ୱ ରଖେନି। ଯାହା ମୋ ଜୀବନ ଘଟିଛି ମୁଁ ଆପଣମାନଙ୍କୁ ସବୁ ହିଁ ସେୟାର କରୁଛି। କୌଣସି ମୁଁ ଲୁଚେଇବା ଜିନିଷ, ମୋର ଦ୍ୱନ୍ଦ୍ୱ ଜିନିଷ ମୋ ମନ ଭିତରେ ମୁଁ ରଖିନି। ତ ବହୁତ ଭଲ ଲାଗିଲା। ନିଜ ନିଜ ବିଷୟରେ ତ ସବୁ ଆପଣମାନଙ୍କୁ ଦେଖେଇଛି ପ୍ରତିଦିନ ଭିଡ଼ିଓରେ ଯେ କେମିତି ଦିନ କଟୁଛି। ତ ଆଗକୁ ଆପଣମାନଙ୍କର ଆଶୀର୍ବାଦ ବି ରହୁ, ମୋ ଦିନ ଏମିତି ଯାଉ। ମୋ ଝିଅକୁ ଏତେ ସପୋର୍ଟ କରୁଛନ୍ତି, ମୋ ଫୁଲେଇ ମାଆକୁ ଦେଖିଲେ ତ ତାର ହସ ଦେଖିଲେ କେତେ ସୁନ୍ଦର ତାର ହସ ଫୁଗୁଲି ମାର। ଆଉ ଜଣେ ଶୋଇ ପଡ଼ିଛି, କିନ୍ତୁ ସିଏ ଶୋଇନି। ମୁଁ ଦି ପରେ ସିଲେଇ କରୁଛୁ, ସିଏ ଚାହିଁଛି ତା ମାଆକୁ ଜଗିଛି। ମା ବୋଲି ଜିନିଷଟା ଯେ ସେଇ ଏଇ ଟାଇପ୍ର ଛୁଆମାନେ ଏତେ ବୁଝନ୍ତି, ମାନେ ଭାବିଲେ ବି ଲାଗେ ଯେ ଭଗବାନ, ମାନେ ମୁଁ ସବୁବେଳେ ତା ପାଖରେ ଥାଏ, ମୋର ଅନ୍ତର ସବୁବେଳେ ତା ପାଇଁ ମାନେ ଝୁରୁଛି, କାନ୍ଦୁଛି ମୁଁ ଯେ ଛୁଆଟା ମୋର ଏମିତି ହେଇଛି। ତ ଆଜି ତ ସଂକ୍ରାନ୍ତି, ଓଡ଼ିଆମାନଙ୍କର ତ ମାନେ ନୂଆ ବର୍ଷ କହି, ମାନେ ନୂଆ ବର୍ଷ ହିଁ କହନ୍ତି। ତ ଆଜି ଦୁଃଖ କରିବିନି, ମାନେ ବହୁତ ଖୁସି, ମୋତେ ବହୁତ ଖୁସି ମିଳିଛି କେବଳ ଆପଣମାନଙ୍କ ପାଇଁ। ତ ଆଉ କ'ଣ କହିବି, ମାନେ ଆଜି ସର୍ଟ ଭିଡ଼ିଓ କରୁଛି, ବେଶୀ ବଡ଼ ଭିଡ଼ିଓ ମୁଁ କରୁନି ଆଜି। ଆଜି ମୁଁ ଏତିକି କହିକି ରଖୁଛି, ଟିକେ କାମ ବି ରହିଛି। ଦେଖିଛନ୍ତି ତ ଝିଅ ମୋର ଶୋଇଛି, ଏକଲା ମୋତେ ସବୁ କାମ କରିବା ପାଇଁ ହେବ। ରୂପାଲି ବି ଶୋଇଛି ସେପଟେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।